ଟାଟା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ଭଲରେ ଅଛୁ, ଖୁସିରେ ଅଛୁ। ଟାଇମ୍ ବାଜିଗଲାଣି ଦେଖନ୍ତୁ, ଗୋଟେ ପାଖାପାଖି ହେଇଗଲାଣି। ଆଜି ମୁଁ ଗୋଟେରୁ ଷ୍ଟାର୍ଟ କରୁଛି ଭିଡ଼ିଓ। ଆଉ ସକାଳେ ମୁଁ କରିଥିଲି ଆଜି ବ୍ରେଡ଼୍ ଚପ୍ କରିଥିଲି, ଖାଇକି ସବୁ ସରିଗଲାଣି। ଏବେ ମୁଁ ଡିନର୍, ସରି, ଡିନର୍ କରୁଛି, ଲଞ୍ଚ ପ୍ରିପାରେସନ୍ କରୁଛି। ମୁଁ ଆଜି ଭାତ କରିଛି ଆଉ ଚିକେନ୍ କରିଛି ଆଉ ସବୁ ମିକ୍ସ ଚିକେନ୍ ଆମର ରେଡ଼ି ହେଇଗଲାଣି ଆଉ ମିକ୍ସ ଚିପ୍ସ ହେବ। ଦେଖନ୍ତୁ ବାହାରେ କେତେ ଜୋର ଖରା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ବାଜିଯାଇଥିଲା 1, 1:30 ପାଖାପାଖି। ମୁଁ ପାଇଁ ଚିକେନ୍, ଭାତ, ସାଲାଡ଼ ନେଇକି ପଳେଇ ଆସିଛି। ବେଶୀ କିଛି ଖାଇବା କରିନି, ଖାଲି ଚିକେନ୍ ଆଉ ପୋଟଳ, ସରି, କଲରା, ଆଳୁ, ବାଇଗଣ। ସମସ୍ତେ ରାନୀ ଆଉ ଭାଇ ଖାଇସାରିଲେଣି ଆଉ ପୁଅକୁ ଶୋଇକି ମୁଁ ଆସିଛି ଖାଇବାକୁ। ଚାଲନ୍ତୁ ପେଟ ପୂଜା କରିବା। ଖରା ଯେଉଁ ଗରମ ହେଉଛି ନା, ମୁଣ୍ଡ ଖରାପ। ରାନୀ ଟ୍ୟୁସନରୁ ଆସିକି କ'ଣ ଖାଉଛୁ? ହର୍ଲିକ୍ସ ବିସ୍କୁଟ ଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ବାଜିଗଲାଣି 7:30। ଆଉ ରାନୀ ଟ୍ୟୁସନ୍ ଯାଇଥିଲା, ଆସି ସାରିଲାଣି। ତାକୁ ଟିକେ ହର୍ଲିକ୍ସ ବିସ୍କେଟ୍ ଦେଇଦେଇଛି। ସେ ହର୍ଲିକ୍ସ ବିସ୍କେଟ୍ ଖାଇକି ଯାଉ ଖାଉଛି। ସେ ଯାଇଥିଲା 5ଟାରେ, ଏବେ ଆସିଲା। ଆଉ ଗରମ ତ ଜୋର ହେଉଛି, ଆକୁ ଡ୍ରେସ୍ ବି ପିନ୍ଧେଇନି। ଏ ବାବୁ ଆମର ସେରେଲାକ୍ ଖାଇକି ବାନ୍ତି କରିଦେଲେ ମୋ ଉପରେ ପୁରା। ଗୁଦୁଲୁ ଟିକେ ଦେଖିଲୁ, ଗୁଦୁଲୁ। ଦେଖିଲୁ ଟିକେ ଗୁଦୁଲୁ, ଦେଖିଲୁ ଗୁଦୁଲୁ, ଗୁଦୁଲୁ, ଏ ଗୁଦୁଲୁ ବାବା, ଏ ଗୁଦୁଲୁ ବାବା। ଏବେ ତ କିଛି ରୁଟି ଟିକେ ଖାଲି କରିବି, ଭାତ ବି ଅଛି, ଚିକେନ୍ ଅଛି, ଖାଲି ରୁଟି ଟିକେ କରି ଶୋଇଲା ପରେ ହିଁ ସବୁ ଆରମ୍ଭ କରିବି କାମ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ବାଜିଗଲାଣି 9ଟା ପାଖାପାଖି। ଆଉ ସକାଳେ ତ ଚିକେନ୍ ହେଇଥିଲା, ଆପଣମାନେ ଦେଖିଥିବେ, ଚିକେନ୍ ତରକାରୀ ହେଇଥିଲା। ତ ରାନୀ କହିଲା ଆଉ ଥରେ ମୁଁ ଚିକେନ୍ ପକୋଡ଼ା ଖାଇବି। ତ ଭାଇ ଆଣିଦେଲେ ଗୋଟେ ପ୍ଲେଟ୍। ଏଇ ପ୍ଲେଟ୍ରେ ସେ ପୁରା ସରେଇ ସାରିଲାଣି, ଆହୁରି ଖାଉଛି। ମାମା ଟେଷ୍ଟି ହେଇଛି କହୁଛି। ଆମିଷ ହେଲେ ଖାଇବୁ ମାନେ କହିବାକୁ ପଡ଼ୁନି ଖାଇବାକୁ ରାନୀକୁ କି ଖୋଇବାକୁ ପଡ଼ୁନି, ନିଜେ ନିଜେ ହାତରେ ଖାଇକି ପୁରା ରେଡ଼ି ହେଇଯାଉଛି। ଭିଡ଼ିଓ ଏଡ଼ିଟିଂ କଲାବେଳେ, ମାନେ ମୁଁ ଏବେ ଭିଡ଼ିଓ ଏଡ଼ିଟିଂ କରୁଛି, ରାତି 11ଟା ହେଲାଣି, ଖାଲି ମୋବାଇଲ ପଡ଼ିଯାଉଛି। ନିଦ ଏତେ ଜୋର ଲାଗୁଛି କହିବାକୁ ଆଉ।
ଦିଦି କେମିତି ଖାଉଛି ଦେଖେ। ତୁ ଜଲ୍ଦି ଜଲ୍ଦି ବଡ଼ ହ, ଖାଇବୁ। କି ଶାନ୍ତି, କି ଥଣ୍ଡା ପବନ, କି ଶାନ୍ତି। ଗୁଗୁ ବାବା।
ହ୍ୟାଲୋ ସାଙ୍ଗମାନେ, ଏବେ ଟାଇମ୍ ବାଜିଗଲାଣି 10:30, ରାତି 10:30 ପାଖାପାଖି। ତ ମୁଁ ବାସନ ଏଠି ଧୋଇ ଦେଉଛି। ପୁଅ ଶୋଇ ପଡ଼ିଥିଲା, ତ ବାସନ ଧୋଇ ଦେଉଛି, ଘର ବି ପୋଛା ମାରିଦେବି। ଯେହେତୁ ମାନେ ସକାଳୁ କିଛି କାମ କରି ହେଉନି, ପୁଅକୁ ଧରିକି ସେପଟେ ପଳାଉଛି, ସେପଟେ ପଳାଉଛି, କିଛି କରି ହେଉନି। ତ ମୁଁ ଏବେ ବାସନ ଫାସନ ଧୋଇକି ଗ୍ୟାସ୍ ଫ୍ୟାସ୍ ବି ପୋଛିଦେବି। ଗୁଗୁଲକୁ ଦେଖିବାକୁ ଯାଉଥିଲି, ଆସୁଥିଲି ଆଉ ବାସନ ଧୋଇ ଦେଉଥିଲି, କାହିଁକିନା ସେ ଶୋଇକି ଉଠିଲା ମାନେ ସିଧା ପଳେଇ ଆଉଛି, କାନ୍ଦୁଛି, ମାନେ ପଡ଼ିଯିବାର ବି ସମ୍ଭାବନା ଅଛି। ତ ତାକୁ ଦେଖୁଛି ଆଉ ବାସନ ବି ଧୋଇ ଦେଉଛି। ବୋଉ ଥିଲେ ମୁଁ ବାସନ ଧୋଇଦିଏ, ଗ୍ୟାସ୍ ଫ୍ୟାସ୍ ସବୁ ପୋଛା କରିକି ପୋଛା ମାରିକି ରଖେ। ତ ଏଇଠି କିଏ ନାହାନ୍ତି କରି ହଜବେଣ୍ଡ କଣ୍ଡିସନ୍ କରିଥିଲେ 8ଟାରେ ସେ ଯେତେବେଳେ ଉଠିଲେ ସେତେବେଳେ କାହିଁ କେଉଁ ଦିନ ଆସୁଛନ୍ତି।